ଆମର ଏଠି ଗୋଟେ ଲୋକ ପ୍ରଥା ଅଛି, ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ସିଡ଼ିରେ ନେଇ ମନ୍ଦିରରେ ପହଞ୍ଚିଯାଏ, ସେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ 7 ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ।
ନା ମାନେ ମୁଁ କୃଷିକାଙ୍କୁ ଉଠେଇକି ଏ ପୁରା ସିଢ଼ି ଚଢ଼ିକି ମନ୍ଦିର ଉପରକୁ ଯିବି? ଓ ମାଇ ଗଡ୍!
କିରେ, ଜିମ୍ ଯାଉଥିଲୁ ପୁରା, ପୁଣି କ'ଣ ହେଲା? ଆଁ, କାଇଁ ତୋ ଜିମ୍ ବଡି କାଇଁ? ଦିନ ସାରା ଏକ୍ସରସାଇଜ କରୁଛି, ସିଡ଼ି ଚଢ଼ିବାକୁ ଡରୁଛି।
ଡାଡ୍, ସେମିତି କିଛି ନାହିଁ, ମୁଁ ନା ଏକଦମ ଫିଟ୍ ଅଛି। ସେ କଥା କ'ଣ କି, କୃଷିକା ନା ଏବେ ଦିନକୁ ଦିନ ମୋଟି ହେଇଯାଉଛନ୍ତି।
ମତେ ଯଦି କହିବ ତାହେଲେ ମୁଁ ଭବାନୀକୁ ସାଙ୍ଗରେ ଧରି ସିଡ଼ି ଚଢ଼ି ମନ୍ଦିର ପର୍ଯ୍ୟନ୍ତ ପଳେଇବି, କିନ୍ତୁ ମୁଁ ସେଟା କରିବାକୁ ଚାହୁଁନି, କାହିଁକିନା ଭବାନୀ ସହିତ ମୁଁ 7 ଜନ୍ମ ରହିବାକୁ ଚାହୁଁନି।
ତମେ ମୋତେ ଉଠେଇକି ନେବା କିଛି ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ଆମେ ଦି ଜଣ ଆଗରୁ ହିଁ 7 ଜନ୍ମର ଅତୁଟ ବନ୍ଧନରେ ବାନ୍ଧି ହେଇସାରିଛେ। ଆମ ଦି ଜଣଙ୍କ ସମ୍ପର୍କ ସବୁବେଳେ ପାଇଁ ଏମିତି ହିଁ ରହିବ। ଏବେ ଆମେ ଯିବା, ଚାଲ।
ଦିଦି, ମୁଁ କ'ଣ କହୁଥିଲି କି?
କ'ଣ ହେଲା? ଗୋଡ଼ ଜୋରେ ମୋଡ଼ି ହେଇଗଲା କି?
ନାଇଁ ନାଇଁ, ମୁଁ ଠିକ୍ ଅଛି, ମୁଁ ଚାଲିକି ଯାଇପାରିବି।
ତ୍ରିନାଲି, ତ୍ରିନାଲି, ମୋତେ ଲାଗୁନି ତମେ ଏମିତି ଚାଲିକି ଯାଇପାରିବ। ମୁଁ ତମକୁ ନେଇଯାଉଛି।
ଭବାନୀ, ଦେଖ, ଆମେ ନ ଚାହିଁକି ବି ବିଧିଟା ପୁରା ହେଇଗଲା। ଏଇଟା ହୁଏତ ଦେବୀ ମାଙ୍କର ଇଚ୍ଛା ଥିଲା। ତାମାନେ ତେଜେଶ ଆଉ ତ୍ରିନାଲିଙ୍କର 7 ଜନ୍ମର ଅତୁଟ ବନ୍ଧନ ପକ୍କା।
ନ ଚାହିଁକି ଏମିତି ହେଇନି, ପୁରା ପ୍ଲାନିଂ ଆଉ ଡ୍ରାମା କରିକି ଇଏ ତ୍ରିନାଲି ଜାଣି ଶୁଣି ଏମିତି କରିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।